ଜୟ ହିନ୍ଦ। ଆପଣଙ୍କର SSC GD exam ବିଷୟରେ ବହୁତ ପିଲାଙ୍କ ଡାଉଟ୍ ଆସିଥିଲା ଯେ ଭାଇ, SSC GD exam ପାଇଁ କେଉଁ ବହିଟା ସବୁଠୁ ବେଷ୍ଟ ହେବ, ସେହି ବହି ବିଷୟରେ କୁହନ୍ତୁ। ଦେଖନ୍ତୁ, SSC GD exam ପାଇଁ ବହୁତ ଗୁଡ଼ିଏ ବୁକ୍ସ ଅଛି, କିନ୍ତୁ ସେଥି ଭିତରୁ କେବଳ କେତେଟା ସିଲେକ୍ଟେଡ଼ ବୁକ୍ ପଢ଼ିକିନା ହିଁ ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ। ଯେଉଁ ବୁକ୍ଟା କି ପଢ଼ିକିନା ମୁଁ ନିଜେ 2019ରେ SSC GD exam crack କରିଥିଲି। ତେଣୁକରି ଆପଣମାନେ ଏହି ବୁକ୍ ହିଁ କିଣିବାକୁ ମୁଁ ରିକ୍ୱେଷ୍ଟ କରିବି, ଯାହାର ଲିଙ୍କ୍ କି ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ କହିଦେଉଛି ଏକ୍ଜାମ୍ଟା କେମିତି ହୁଏ। ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, 100 ମାର୍କର ହେବ ପରୀକ୍ଷା, 100ଟା କୋଶ୍ଚିନ୍ ଆସିବ, ଯାହାକୁ ଆପଣ ଦେଢ଼ ଘଣ୍ଟା ବା 90 ମିନିଟ୍ରେ ଆନ୍ସର୍ ଦେବେ। ଯେଉଁ ଯେଉଁ ଆପଣଙ୍କର କୋଶ୍ଚିନ୍ ଆସିବ, ତାହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସବୁ ଭାଗଟା ଆପଣ 25 ମାର୍କ ଲେଖା ରହିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିବ ଗଣିତ। ଗଣିତ ଆପଣ ଦଶମ ଲେବୁଲ୍ ସବୁ ଗଣିତ ଆସିବ, ସେଇଟା 25 ମାର୍କର ପଡ଼ିବ, 25ଟା କୋଶ୍ଚିନ୍ ଆପଣ। ତାପରେ ହେଲା ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ ବା ଆପଣଙ୍କ ସାଧାରଣ ଜ୍ଞାନର ପରୀକ୍ଷା ଏବଂ ରିଜନିଂ, ଆପଣଙ୍କ ସେଇଟା 25ଟା କୋଶ୍ଚିନ୍ ଆସିବ। ଯେମିତି ଆପଣ ଦେଖନ୍ତୁ, ଗୋଟେ ନମ୍ବର ହେଲା 1, 3, 5, 7, ତାପରେ 9, ଆପଣଙ୍କ ମଝିରେ 7ଟା ମିଶିକି ଥିବ। ଏଇଟା କେଉଁ ନମ୍ବରଟା ରହିଲା, ସେଇଟା ଆପଣ କହିବେ। ବେଶୀ ହାର୍ଡ଼ କୋଶ୍ଚିନ୍ ପଡ଼ିବ ନାହିଁ SSC GDରେ। ମୋର କେମିତି କୋଶ୍ଚିନ୍ ପେପରଟା ଥିଲା 2019, ସେଇଟା ଆପଣ I button ଥିବା ଭିଡ଼ିଓ ଯାଇ ଦେଖିପାରିବେ। ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ ସରିଗଲା, ଆପଣ ମ୍ୟାଥ୍ ମଧ୍ୟ ସରିଗଲା। ତାପରେ ଆସିଲା ଆପଣଙ୍କର ଇଂଲିଶ। ଇଂଲିଶ ମଧ୍ୟ ଆପଣଙ୍କୁ ବହୁତ ସୁଜା ପଡ଼ିବ। ଦଶମ ଲେବୁଲ୍ ସବୁ ଇଂଲିଶ ହିଁ ପଡ଼ିବ, ବେଶୀ ହାର୍ଡ଼ କିଛି କୋଶ୍ଚିନ୍ ପଡ଼େ ନାହିଁ SSCGରେ। ଏବଂ ଲାଷ୍ଟରେ ପଡ଼ିବ ଆପଣଙ୍କ ଜିକେ। ଜିକେରେ କ'ଣ କ'ଣ ଆସିବ? ଜିକେ ଦେଖନ୍ତୁ, ଆପଣଙ୍କର ସାଧାରଣ ବିଜ୍ଞାନ ରହିବ, ସାଧାରଣ ଜ୍ଞାନ ରହିବ, ଇତିହାସ ଭୂଗୋଳ ଆପଣଙ୍କର ରହିବ, ସାଧାରଣ କରେଣ୍ଟ ଆଫେୟାର, ଯେଉଁଟା ବର୍ତ୍ତମାନ ଯାହା ଯାହା ସବୁ ହେଉଛି, ଯେମିତି ଆପଣ ଅଲିମ୍ପିକ୍ସ ବର୍ତ୍ତମାନ ଚାଲିଛି, ଆପଣ ଯିଏ ସିଲଭର ମେଡ଼ାଲ ଜିତିଛନ୍ତି, କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ବା ଆପଣଙ୍କର ଅଲିମ୍ପିକ୍ସ କେଉଁଠି ହେଉଛି ଏ ବର୍ଷ? ଟୋକିଓରେ ହେଉଛି, ଜାପାନର ରାଜଧାନୀ ଟୋକିଓ। ସେମିତି କିଛି କୋଶ୍ଚିନ୍ସ ଆସିବ ଆପଣଙ୍କର। ତ ଆପଣ ଜାଣିଲେ ଯେ ଆପଣଙ୍କର ପରୀକ୍ଷାରେ 100 ମାର୍କ ପଡ଼ିବ କୋଶ୍ଚିନ୍, 90 ମିନିଟ୍ରେ ପରୀକ୍ଷା ଦେବେ। କିନ୍ତୁ ଆପଣଙ୍କୁ ଯେତେ ସବୁ କୋଶ୍ଚିନ୍ ପଡ଼ିବ, ଯେଉଁ କୋଶ୍ଚିନ୍ଟା ଆପଣ ଆସିବନି, ସେଇ କୋଶ୍ଚିନ୍ଟା ଉତ୍ତର ନ ଦେବାକୁ ଚେଷ୍ଟା କରିବେ। କାରଣ ଯଦି ଆପଣ ଭୁଲ ଅଂଶ ଦେଉଛନ୍ତି, ଆପଣଙ୍କ ନେଗେଟିଭ୍ ମାର୍କିଂ ରହୁଛି। ନେଗେଟିଭ୍ ମାର୍କିଂ କେମିତି ରହିବ ବା ଆପଣ ଦେଖନ୍ତୁ, ଗୋଟେ ମାର୍କ ଯଦି ଭୁଲ କଲେ ଆପଣ 0.25 ଆପଣଙ୍କ ମାଇନସ୍ ହେଇଯିବ ମାର୍କ। ଯେମିତି ଆପଣ ଦେଖନ୍ତୁ, 100ଟା କୋଶ୍ଚିନ୍ ଆସିବ, 100ଟା କୋଶ୍ଚିନ୍ ଯଦି ଆପଣ 60ଟା କୋଶ୍ଚିନ୍ ଠିକ୍ କଲେ ଆପଣଙ୍କୁ 60 ମାର୍କ ମିଳିବା କଥା। କିନ୍ତୁ ଯେହେତୁ ଆପଣଙ୍କ 60ଟା କୋଶ୍ଚିନ୍ ଠିକ୍, ଆପଣଙ୍କର 40ଟା କୋଶ୍ଚିନ୍ ଭୁଲ, 40ଟା କୋଶ୍ଚିନ୍ ଭୁଲ ହେଲା ମାନେ ଆପଣଙ୍କର 10 ମାର୍କ କଟିଯିବ। କାରଣ 0.25 ରହୁଛି, ମାନେ ଚାରିଟା କୋଶ୍ଚିନ୍ ଭୁଲ ହେଲେ ଗୋଟେ ମାର୍କ କଟିବ। ସେହିପରି ଭାବରେ ଆପଣଙ୍କୁ 60ରୁ 10 ମାର୍କ କଟିଗଲେ 50 ମାର୍କ ପାଇବେ। ଯେଉଁ 50 ମାର୍କ ଆପଣ ପାଇବେ, ସେଥିରେ ଆପଣଙ୍କ ଦେଖନ୍ତୁ ନର୍ମାଲାଇଜେସନ୍ ରହୁଛି। ନର୍ମାଲାଇଜେସନ୍ରେ ଯଦି ଆପଣଙ୍କର ପରୀକ୍ଷାରେ ପେପରଟା ଭିଡ଼ ପଡ଼ିଛି, ତାହେଲେ ଆପଣଙ୍କ ନମ୍ବରଟା ଟିକେ ବଢ଼ିପାରେ। ଯଦି ଆପଣଙ୍କ ପେପରଟା ସୁଜା ପଡ଼ିଛି, ତାହେଲେ ନମ୍ବରଟା କମିପାରେ। ଯେହେତୁ କୋଟି ପାଖାପାଖି ପିଲା ପରୀକ୍ଷା ଦେବେ, ତେଣୁ ଆପଣ ପେପରଟା ହାର୍ଡ଼ ଥିଲେ ନମ୍ବରଟା ବଢ଼ିଯିବ, ପେପରଟା ସୁଜା ଥିବ ଯଦି ନମ୍ବରଟା କମିଯିବ। ନର୍ମାଲାଇଜେସନ୍ ପ୍ରୋସେସ୍ ବିଷୟରେ ଆପଣ ଯଦି ଚାହିଁବେ, କମେଣ୍ଟ କରିବେ ବେଶୀ, ମୁଁ ଗୋଟେ ପୁରା ଭିଡ଼ିଓ ବନେଇଦେବି ନର୍ମାଲାଇଜେସନ୍ ପ୍ରୋସେସ୍ କ'ଣ। ତେବେ ଦେଖନ୍ତୁ, ଆପଣଙ୍କର ଜାଣିଲେ ଆପଣ ପରୀକ୍ଷା କେମିତି ହୁଏ, ପେପର କ'ଣ ପଡ଼ିବ, ଆପଣ ପରୀକ୍ଷା କେମିତି କ୍ରାକ୍ କରିବା, ସେଇଟା ଆଉ ଗୋଟେ ଭିଡ଼ିଓ ବିଷୟରେ ଚର୍ଚ୍ଚା। ଆମେ କେବଳ ଆଜି ଭିଡ଼ିଓ ଦେଖିବା ଆପଣ କ'ଣ କ'ଣ ବୁକ୍ସ ବେଷ୍ଟ ରହିବ। ଦେଖନ୍ତୁ, ଆପଣଙ୍କର ମେନ୍ ଫୋକସ୍ ରହିବା ଦରକାର ମ୍ୟାଥ୍ ଏବଂ ରିଜନିଂ। ଏଇ ଦୁଇଟା କେବଳ 50 ମାର୍କ ରହିବ, ଏଥିରେ ହିଁ ଆପଣ ବେଶୀ ଭୁଲ ହୁଏ। ଏଇ ଦୁଇଟା ଆପଣଙ୍କର ଯଦି ଠିକ୍ ହେଇଗଲା, ଆପଣ ଠିକ୍ସେ ପ୍ରାକ୍ଟିସ୍ କରିନେଲେ ଆପଣ ଆରାମସେ ଏକ୍ଜାମ୍ କ୍ରାକ୍ କରିନେବେ। ଦେଖନ୍ତୁ, ଆପଣ ମ୍ୟାଥ୍ସର ଦୁଇଟା ବୁକ୍ ମୁଁ ଦେଇଛି ଲିଙ୍କରେ। ଫାଷ୍ଟ ବୁକ୍ଟା ଦେଖନ୍ତୁ, ଆପଣଙ୍କର ସବୁଠୁ ହେଉଛି ଅରିହନ୍ତର ଗୋଟେ ବୁକ୍ ମ୍ୟାଥ୍ସର, ଆଡ଼ଭାନ୍ସ ମ୍ୟାଥ୍ସ। ସେହି ଅରିହନ୍ତ ବୁକ୍ଟା ଆପଣ ଯଦି ମ୍ୟାଥ୍ସର କିଛି ଆପଣଙ୍କୁ MA ବି ଜଣା ନାହିଁ, ସେହି ଆପଣ ବୁକ୍ଟା ଆଣନ୍ତୁ, ପଢ଼ାପଢ଼ି କରନ୍ତୁ। ସେହି ବୁକ୍ଟା ପଢ଼ିକି ଆପଣ ଆରାମସେ କ୍ରାକ୍ କରିପାରିବେ। ଏହି ବୁକ୍ଟା ଆପଣ ପୁରା ବେସିକ୍ ଲେବୁଲ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଦିଆହେଇଛି, ଯେଉଁଥିରେ କି ଆପଣ ପୁରା ମ୍ୟାଥ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିପାରିବେ। ଯଦି ଆପଣଙ୍କର ମ୍ୟାଥ୍ସଟା ଭଲ ହେଉଛି, ଆପଣ କିଛି ବେସିକ୍ ଲେବୁଲ୍ ଜାଣିଛନ୍ତି ବା ଆପଣ ଦଶମ +2 ଲେବୁଲ୍ ପାଠ ସବୁ ଆପଣଙ୍କ ମନେ ଅଛି, ଆପଣ ଟିକେ ରିଭିଜନ୍ କରିଦେଲେ ମ୍ୟାଥ୍ସ ଧରିପାରିବେ, ତାହେଲେ ଆପଣ RS Agarwal reasoning ବହିଟା, ସରି, RS Agarwal math ବହିଟା ଆଣନ୍ତୁ, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ବହିଟା ଆପଣ ଆଣନ୍ତୁ। ଏହି ବହିଟାର ଲିଙ୍କଟା ସେକେଣ୍ଡ ଯେଉଁ ଲେଖା ହେଇଛି RS Agarwal maths advance level, ସେଇଟା ଆପଣ ଆଣନ୍ତୁ। ସେଇ ବହିଟା ଆପଣ ପଢ଼ିନା କ୍ରାକ୍ କରିବେ। ଆପଣ ଯଦି ବେସିକ୍ ଲେବୁଲ୍ ଦରକାର ଅଛି ମ୍ୟାଥ୍ସର, ଏଇ ଫାଷ୍ଟ ଅରିହନ୍ତ ବହିଟା ଆଣନ୍ତୁ। ଏଥିରେ ଆପଣ ପୁରା ଆରମ୍ଭରୁ ପଢ଼ିପାରିବେ। ଯଦି ଆପଣ ମ୍ୟାଥ୍ସ ଟିକେ ବେସିକ୍ ଲେବୁଲ୍ କ୍ଲିୟର୍ ଅଛି ବା ଆପଣ ଟିକେ ପଢ଼ାପଢ଼ି କରୁଛନ୍ତି, ଆପଣ ଲେବୁଲ୍ କିଛି ଜଣା ଅଛି ମ୍ୟାଥ୍ସରେ କ'ଣ ପଢ଼େ ନ ପଢ଼େ, ଯେମିତି ଆପଣଙ୍କର ପରସେଣ୍ଟେଜ୍, ଆପଣଙ୍କର ଲାଭ କ୍ଷତି ଇତ୍ୟାଦି ସବୁ ବିଷୟରେ, ଆପଣଙ୍କ ପ୍ରଫିଟ୍ ଲସ୍ ଏଇସବୁ ବିଷୟରେ, ଆପଣ ଟ୍ରେଣ୍ଡ, ଟାଇମ୍ ଟେବୁଲ୍ ଇତ୍ୟାଦି ସବୁ ବିଷୟରେ ଆପଣ ଯଦି ଜାଣିଛନ୍ତି, ତେବେ ଆପଣ ଆଡ଼ଭାନ୍ସ ବୁକ୍ଟା ଆଣିକି ଟିକେ ପ୍ରାକ୍ଟିସ୍ କରନ୍ତୁ, ସେଇଟା ଆପଣଙ୍କ ବେଟର୍ ହେବ। ମ୍ୟାଥ୍ସ ସରିଗଲା। ମ୍ୟାଥ୍ସ ପରେ ଦେଖନ୍ତୁ ଆପଣ ରିଜନିଂ। ରିଜନିଂର କେବଳ ଗୋଟିଏ ହିଁ ବେଷ୍ଟ ବୁକ୍ ଅଛି, ଯେଉଁଟା ହେଲା ଅରିହନ୍ତ ରିଜନିଂ ବୁକ୍। ଅରିହନ୍ତ ରିଜନିଂ ବୁକ୍ର ଲିଙ୍କଟା 3 ନମ୍ବର ଅଛି। ଏଇଟା ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ଏଇଟା ହେଲା ସେଇ ଅରିହନ୍ତ ରିଜନିଂ ବୁକ୍ର ଫଟୋଟା। ଏଇଟା ଆପଣ 3 ନମ୍ବର ଯେଉଁ ଲିଙ୍କଟା ଅଛି, ସେଇଟା ଯାଇକିନା Amazon.com ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ, ସରି, କିଣିପାରିବେ, କିମ୍ବା ଆପଣ ଯଦି ଚାହିଁବେ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ ଏହି ବହିଟା ଠିକ୍ଠାକ୍ ଫ୍ଲିପକାର୍ଟ ସର୍ଚ୍ଚ କରି ପାଇପାରିବେ। ତେବେ ଦେଖନ୍ତୁ, ଲାଷ୍ଟ ରହିଲା ଆପଣଙ୍କ ଜିକେ ଏବଂ ଆପଣ ଇଂଲିଶ। ଦେଖନ୍ତୁ, ଜିକେର ବହି କିଛି କିଣିବା ଦରକାର ନାହିଁ। ଜିକେ ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି। ଜିକେ ବହିଟା ବହୁତ ରେଟ୍ ପଡ଼େ, 300 ଟଙ୍କା ପାଖାପାଖି ପଡ଼ିଯିବ। କିଛି କିଣିବା ଦରକାର ନାହିଁ। ଆପଣଙ୍କୁ ମୁଁ 4 ନମ୍ବର, 5 ନମ୍ବର ଲିଙ୍କରେ ଦୁଇଟା ଜିକେ ବୁକ୍ର ଦେଇଦେଇଛି PDF link, ଯେଉଁ ଦୁଇଟା ଯାଇକିନା ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ସେଇ ଇ ବୁକ୍ଟାକୁ ଧରିକିନା ଆପଣ ପ୍ରାକ୍ଟିସ୍ କରିପାରିବେ। ଗୋଟେ ହେଲା ଆପଣଙ୍କର ଲୁସେଣ୍ଟ ଜିକେ, ସରି, ଅରିହନ୍ତ ଜିକେ ବହିଟା, ପୁରା ଜିକେର ବହିଟା ହିଁ ଦେଇଦେଇଛି। ପୁରା ବଢ଼ିଆ ପେପର କ୍ୱାଲିଟି ଅଛି, ଭଲ କ୍ୱାଲିଟି ଅଛି। ସେଇଟା ଆପଣ ନିଜେ ମୋବାଇଲ ଦେଖିନା ଖାତାରେ ଲେଖି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ପାଖରେ ବହୁତ ଦିନ ଟାଇମ୍ ଅଛି ଆହୁରି, ତେଣୁକରି ଆପଣ ସେହି ଜିକେ ବୁକ୍ଟା ହିଁ ଦେଖିକିନା ମୋବାଇଲ ପ୍ରାକ୍ଟିସ୍ କରନ୍ତୁ। ସେକେଣ୍ଡରେ ଅଛି ଆପଣଙ୍କର ଗୋଟେ ଡିଫେନ୍ସ ଏକାଡେମୀ ବହିର କିଛି ଅବଜେକ୍ଟିଭ୍। ଏହି ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ। ନେକ୍ସଟ ଅଛି ଆପଣଙ୍କର ଇଂଲିଶ ବୁକ୍। ଇଂଲିଶ ବୁକ୍ଟା ଆପଣଙ୍କର ଦେଖନ୍ତୁ, ଇଂଲିଶର କେବଳ ଗୋଟିଏ ହିଁ ବୁକ୍ ବେଷ୍ଟ ଅଛି, ପ୍ଲିନ୍ଥରୁ ପାରାମାଉଣ୍ଟ। ଏହି ଇଂଲିଶ ବୁକ୍ଟା ଆପଣ ପଢ଼ିଲେ ପୁରା ଆରାମସେ SSC GD exam crack କରିପାରିବେ। ଆପଣ ଯଦି ପାରୁଛନ୍ତି, ଦଶମ ନବମ ଲେଭେଲ୍ ଯେତେ ଇଂଲିଶ ଅଛି, ଗ୍ରାମାରଟା ଟିକେ ରିଭିଜନ୍ କରିନିଅନ୍ତୁ, ବେଷ୍ଟ ହେବ। ସେହି ଗ୍ରାମାର ସହିତ ଏହି ଯେଉଁ ପ୍ଲିନ୍ଥ ପାରାମାଉଣ୍ଟ ବହିର PDF ଲିଙ୍କଟା ଦେଇଛି, ସେହି PDFରୁ ଆପଣ କିଛି ପଢ଼ିକିନା ଖାତାରେ ଲେଖିକିନା ଆରାମସେ ପ୍ରାକ୍ଟିସ୍ କରିପାରିବେ। କିଛି ଇଂଲିଶ ବହି କିଣିବା ଦରକାର ନାହିଁ, କାରଣ ଆପଣଙ୍କୁ ପୁରା ଫ୍ରିରେ ଦେଇଛି, ପୁରା ଜେନ୍ୟୁନ୍ କପିଟା ହିଁ ଦେଇଛି। ଦେଖନ୍ତୁ, ଲାଷ୍ଟରେ ଆପଣଙ୍କ ଦେଇଛି ସାଇନ୍ସ ବୁକ୍ର କପି, ଲୁସେଣ୍ଟ ସାଇନ୍ସ ବୁକ୍, ତାର କପିଟା ଦେଇଛି। ଲୁସେଣ୍ଟ ସାଇନ୍ସ ବୁକ୍ର କପିଟା ଏଥିପାଇଁ ଦେଇଛି, କାରଣ ଆପଣ ଜିକେରେ କିଛି ସାଇନ୍ସ କୋଶ୍ଚିନ୍ ପଡ଼ିବ, କାରଣ ବିଜ୍ଞାନ ହିଁ କିଛି କୋଶ୍ଚିନ୍ ଆସେ। ସେଇଟା ଆପଣ ଯେତେ ସବୁ ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି ଲୁସେଣ୍ଟ ସାଇନ୍ସ ବୁକ୍ର, ତାକୁ ପ୍ରାକ୍ଟିସ୍ କରିନେଲେ ଆପଣଙ୍କ ପାଇଁ ବେଷ୍ଟ ହେବ। ଏହି ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେଲେ ଆପଣ ଆରାମସେ ପଢ଼ିପାରିବେ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି SSC GD exam ପାଇଁ କ'ଣ କ'ଣ ସବୁ ବୁକ୍ସ ଭଲ। ଫାଷ୍ଟ ଆପଣଙ୍କୁ ଆଉ ଥରେ କହିଦେଉଛି, SSC GD ପାଇଁ ଯଦି ଆପଣଙ୍କୁ କ୍ରାକ୍ କରିବାକୁ ପୁରା 100% ଇଚ୍ଛା ଅଛି, ମ୍ୟାଥ୍ ଏବଂ ରିଜନିଂ ଏଇ ଦୁଇଟାକୁ ହିଁ ଦେଖନ୍ତୁ, କାରଣ ମ୍ୟାଥ୍ ଏବଂ ରିଜନିଂ ନ ପଢ଼ିଲେ ଆପଣ କେବେ ବି SSC GD exam crack କରିପାରିବେ ନାହିଁ। ମ୍ୟାଥ୍ ପାଇଁ ଆପଣ ଦୁଇଟା ବହି ଦେଇଛି। ଯଦି ଆପଣଙ୍କର କିଛି ଜଣା ନାହିଁ, ମ୍ୟାଥ୍ ଅ ଅକ୍ଷର ବି ଜାଣିନାହାନ୍ତି ଗଣିତ, ଆପଣ ଆଣନ୍ତୁ କେଉଁ ବହିଟା, ଅରିହନ୍ତର ଯେଉଁ ବୁକ୍ଟା ଦେଇଛି ସେଇଟା। ଆପଣଙ୍କୁ କେବଳ ଇଂଲିଶରେ ହିଁ ସବୁ ବୁକ୍ସ ମିଳିବ। ଓଡ଼ିଆରେ କିଛି ବହି ପଢ଼ିଲେ ଆପଣ ପାରିବେନି, ଓଡ଼ିଆରେ ପରୀକ୍ଷା ବି ଆପଣଙ୍କର ହେବନି। ଅରିହନ୍ତ ବୁକ୍ଟା ଆଣନ୍ତୁ। ଯଦି ଆପଣଙ୍କର ମ୍ୟାଥ୍ସର ବେସିକ୍ ଲେଭେଲ୍ କ୍ଲିୟର୍ ଅଛି, ଆପଣ RS Agarwal କିଛି ବହି ଆଣନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଯଦି ଇଂଲିଶ ପଢ଼ିବାର ଅଛି, ପ୍ଲିନ୍ଥରୁ ପାରାମାଉଣ୍ଟ ବୁକ୍ ଆଣିବେ। ତାପରେ ଆପଣ ରିଜନିଂ ପାଇଁ ମଧ୍ୟ ସେହି ଅରିହନ୍ତ ବୁକ୍ର ଲିଙ୍କଟା ଦେଇଛି ମୁଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜିକେ ପାଇଁ ଆପଣ ଦୁଇଟା ଦେଇଛି। ଗୋଟେ ହେଲା PDFଟା, ଅରିହନ୍ତ ଜିକେ ବୁକ୍ର PDFଟା, ଏବଂ ଗୋଟେ ହେଲା କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ଜିକେର ଅଛି, ସେଇଟା ଆପଣ ପ୍ରାକ୍ଟିସ୍ କରିନେବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ତାପରେ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଇଛି ଲାଷ୍ଟ ଲୁସେଣ୍ଟ ସାଇନ୍ସ ବୁକ୍। ଲୁସେଣ୍ଟ ସାଇନ୍ସ ବୁକ୍ଟା ଏଥିରେ ଦେଲି, କାରଣ ଜିକେରେ କିଛି ଆପଣଙ୍କ ସାଇନ୍ସର କୋଶ୍ଚିନ୍ ହିଁ ପଡ଼ିବ, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିପାରିବେ, ସେଇଟା ହିଁ ଆପଣଙ୍କ ବେଷ୍ଟ ହେବ। ତେବେ ଭିଡ଼ିଓଟି ଦେଖୁଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।